ଶ୍ରୀକୃଷ୍ଣ ଙ୍କର ଏହି ଉପଦେଶ ବାରମ୍ବାର ଶୁଣନ୍ତୁ। ଶୋଇବା ପୂର୍ବରୁ ଶୁଣନ୍ତୁ। ଏଇ 2 ମିନିଟ୍ ଆପଣଙ୍କ ଜୀବନ ବଦଳିଯିବ। ଶ୍ରୀକୃଷ୍ଣଙ୍କର ଗୋଟିଏ କଥା ମନେ ରଖ, ଅନ୍ୟର ଅନିଷ୍ଟ କରି କେବେ ଶାନ୍ତିରେ ବଞ୍ଚିବା କଥା ଚିନ୍ତା ବି କରନି। ଯଦି ଆପଣଙ୍କୁ କାହାର ଅନିଷ୍ଟ କରିବା ପାଇଁ ସୁଯୋଗ ଦେଇପାରେ, ତେବେ ସେହି ସୁଯୋଗ ମୁଁ ତୁମ ପାଇଁ ଅନ୍ୟକୁ ମଧ୍ୟ ଦେଇପାରେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବିଦ୍ୟାଳୟରେ ଏହି ପ୍ରାର୍ଥନା ଏମିତି ବିନା କାରଣରେ ଗାଇବାକୁ କୁହାଯାଇ ନଥିଲା। ସତ ପାଇଁ ବଞ୍ଚିବା ଶିଖ, ସତ ପାଇଁ ଲଢ଼ିବା ଶିଖ। କଂସ ପାଖରେ ରାଜସିଂହାସନ ଥିଲା, ଶ୍ରୀକୃଷ୍ଣଙ୍କୁ କାରାଗାରରେ ଜନ୍ମ ହେବାକୁ ପଡ଼ିଥିଲା। ରାବଣ ପାଖରେ ସୁନାର ଲଙ୍କା ଆଉ ପୁଷ୍ପକ ବିମାନ ମଧ୍ୟ ଥିଲା, କିନ୍ତୁ ଶ୍ରୀରାମଚନ୍ଦ୍ରକୁ ବଣ ଜଙ୍ଗଲରେ ସମୟ କାଟିବାକୁ ପଡ଼ିଥିଲା। କୌରବଙ୍କ ପାଖରେ ରାଜମହଲ ଥିଲାବେଳେ ପାଣ୍ଡବଙ୍କ ପାଖରେ ବନବାସର ସୁଯୋଗ ଥିଲା। ତଥାପି ଶେଷରେ ସତ୍ୟର ହିଁ ଜୟ ହୋଇଥିଲା। ସଂଘର୍ଷ ସର୍ବଦା ସତ୍ୟ ସହିତ ହିଁ ହୋଇଥାଏ, ସେତେବେଳେ କି ମିଛ ଅସ୍ଥାୟୀ ଉନ୍ନତି ପଥରେ ଥାଏ। ଯଦି ଭଗବାନଙ୍କୁ ବି ସତ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ, କାହିଁକି ଲଢ଼ିପାରିବାନି? ଈଶ୍ୱରଙ୍କ ପ୍ରତ୍ୟେକଟି ନିଷ୍ପତ୍ତିକୁ ଆନନ୍ଦର ସହ ଗ୍ରହଣ କରିବା ଶିଖନ୍ତୁ। ଈଶ୍ୱର ଆପଣଙ୍କୁ ତାହା ଦିଅନ୍ତିନି ଯାହା ଆପଣଙ୍କୁ ଭଲ ଲାଗେ, ହଁ, କିନ୍ତୁ ଈଶ୍ୱର ନିଶ୍ଚୟ ତାହା ଦିଅନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଏ ଶରୀର ତୁମର ନୁହେଁ, ନା ତୁମର ଏ ଶରୀର। ଏ ଶରୀର ଅଗ୍ନି, ଜଳ, ବାୟୁ, ପୃଥିବୀ ଓ ଆକାଶର ତିଆରି ଏବଂ ଦିନେ ଏଇ ମାଟିରେ ମିଶିଯିବ। କେବଳ ସ୍ଥିର ଏବଂ ସତ୍ୟ ତାହା ତୁମ ଆତ୍ମା। ତେବେ ଏତେ ମିଛ ଆଉ ଆତ୍ମଗର୍ବ ଆଉ ଅହଙ୍କାର କାହିଁକି?